ଅମର ରହେ, ଅମର ରହେ। ସ୍ୱର୍ଗତ ନୀଳମଣି ରାଉତରାୟ ଅମର ରହେ। ଅମର ରହେ, ଅମର ରହେ। ସ୍ୱର୍ଗତ ନୀଳମଣି ରାଉତରାୟ ଅମର ରହେ। ଅମର ରହେ, ଅମର ରହେ। ସ୍ୱର୍ଗତ ବୈରାଗୀ ଜେନା ଅମର ରହେ। ଅମର ରହେ, ଅମର ରହେ। ସ୍ୱର୍ଗତ ବିଜୟ ସିଂ ରାଉତରାୟ ଅମର ରହେ। ଅମର ରହେ, ଅମର ରହେ। ସ୍ୱର୍ଗତ ବିଜୟ ସିଂ ରାଉତରାୟ ଅମର ରହେ। ଅମର ରହେ, ଅମର ରହେ।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଦଳ ଯିଏକି ସବୁବେଳେ ଯୁଦ୍ଧ କରିବାରେ ପାରଙ୍ଗମ। ଆମେ ପୂର୍ବରୁ ଯେବେ 1997 ମସିହାରେ ଦଳ ସୃଷ୍ଟି ହୋଇଥିଲା, ତେବେଠାରୁ ଆରମ୍ଭ କରି ଆଜି ଯାଏଁ ସବୁ ପ୍ରକାର ଯୁଦ୍ଧ ଲଢିଛୁ, ଅନେକ ଯୁଦ୍ଧ ଜିତିଛୁ। ହୁଏତ ଦୁର୍ଭାଗ୍ୟବଶତଃ 2024 ଯୁଦ୍ଧଟି ଆମେ ବାଇଚାନ୍ସଲି ହାରିଗଲୁ। ତ ଇଏ ଯୁଦ୍ଧ ସବୁବେଳେ ଥିଲା, ଇଏ ଯୁଦ୍ଧ ଆଗାମୀ ଦିନରେ ଜାରି ରହିବ। ଆଜି ଏଇ ଯୋଉ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଯୋଉ ନୂତନ ଭାବରେ ଆମ ଦଳ ତରଫରୁ ଜିଲ୍ଲା ସ୍ତରରେ ମାନ୍ୟବର ନବୀନ ବାବୁ ଆମ ଦଳର ସଭାପତି ମନୋନୀତ କରିଛନ୍ତି। ପ୍ରବୀର ନାୟକକୁ ଜିଲ୍ଲା ଉପସଭାପତି କରାଯାଇଛି ଏବଂ କୀର୍ତ୍ତନ ଚନ୍ଦ୍ର ନାୟକକୁ ଜିଲ୍ଲା ସାଧାରଣ ସମ୍ପାଦକ କରାଯାଇଛି। ୟାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ପ୍ରାୟ ତିହିଡି ବ୍ଲକର ବିଭିନ୍ନ ପଞ୍ଚାୟତର ଆମ ଲୋକମାନେ ଆସି, ମୁଖ୍ୟ ନେତାମାନେ ଆସି ପହଞ୍ଚିଛନ୍ତି। ଏଠି ଆମେ ଆଲୋଚନା କରିଛୁ, ଲଢେଇ କରୁଥିଲୁ, ଆଗାମୀ ଦିନରେ ତୀବ୍ର ଲଢେଇ କରିବୁ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଛୁ। ବିଗତ ଦିନରେ ବହୁ ପଦପଦବୀରେ ରହିଛୁ ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ଗୁରୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର ଜନମାନସର ନେତା ନବୀନ ପଟ୍ଟନାୟକ, ଯେ ତାଙ୍କ ନେତୃତ୍ୱରେ ସଦା ସର୍ବଦା ଆମେ ରହିଛୁ। ଏବଂ ଆଗାମୀ ଦିନରେ ଏଭଳି ଏକ ମାଷ୍ଟର ପ୍ଲାନ ଅଛି, ଯାହା ଆପଣମାନେ ଦେଖିଲେ ଚକିତ ହେବେ ଯେ ନିଶ୍ଚୟ ସମସ୍ତେ ଗୋଟେ ଖୁଣ୍ଟିରେ ସମସ୍ତେ ଆବଦ୍ଧ ରହିବେ। ଯେ ସେଥିପାଇଁ ଆପଣମାନଙ୍କର ବି ସହଯୋଗ ଦରକାର ଏବଂ ଆମର ଜନସାଧାରଣଙ୍କୁ ମଧ୍ୟ ସହଯୋଗ ଦରକାର। ଯେ ଆପଣମାନେ ସବୁ କଥା ଆଲୋଚନା ଆପଣମାନେ ଶୁଣିଛନ୍ତି। ବିଗତ ଦିନରେ 24 ବର୍ଷର ଯୋଉ ସୁଶାସନ ଥିଲା, ଯେ ସେ ନବୀନ ପଟ୍ଟନାୟକର ଆମ ସବୁ ବ୍ୟବସ୍ଥା ଆପଣମାନେ ଦେଖିଛନ୍ତି, ଅଙ୍ଗ ଲିଭେଇଛନ୍ତି। ସେ ମାଟି ହଉ ବା ଗରିବ ଖଟିଖିଆ ଲୋକଟି ହଉ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ବା ଶିକ୍ଷା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ନବୀନଙ୍କ ପାରଦର୍ଶିତା ରହିଛି ଏବଂ ସେ ସମଗ୍ର 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ ହିସାବରେ ବୁଢା ବୁଢୀଙ୍କ ଭତ୍ତା ଦେବା ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଯେ ସେଇ ବ୍ୟବସ୍ଥାକୁ କିଭଳି ଭାବରେ ମୋର ଓଡ଼ିଶାର ଜନସାଧାରଣ, ମୋ ମା ଭଉଣୀ, ମୋ ଗୁରୁଜନ ମାନେ କିଭଳି ଭାବରେ ବ୍ୟବସ୍ଥିତ ଭାବରେ ରହିପାରିବେ, ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ସେଥିପାଇଁ ମାଷ୍ଟର ପ୍ଲାନ ରଖିଛନ୍ତି ଓଡ଼ିଶାର ଜନମାନସ ନେତା ନବୀନ ପଟ୍ଟନାୟକ। ଆପଣମାନେ ଦେଖନ୍ତୁ, ନିଶ୍ଚୟ ବିଜୁ ଜନତା ଦଳ ମଜବୁତ ହଉଛି।
ମୁଁ ଶ୍ରୀ ପ୍ରବୀର କୁମାର ନାୟକ, ଗ୍ରାମ ପଞ୍ଚାୟତ ମଙ୍ଗଳପୁର, ଜିଲ୍ଲା ଭଦ୍ରକ, ବ୍ଲକ ତିହିଡ଼ି। ମୁଁ ଗୋଟେ ତଳ ସ୍ତରର କର୍ମୀ ହିସାବରେ ମୋତେ ବିଜୁ ଜନତା ଦଳ ତଥା ମୋ ପ୍ରିୟ ନେତା ଶ୍ରୀଯୁକ୍ତ ବିଷ୍ଣୁଦତ୍ତ ରାଉତରାୟ ତଥା ସର୍ବୋପରି ଦଳର ମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ମୋତେ ଜିଲ୍ଲା ଉପସଭାପତି ଭାବେ ମନୋନୀତ କରିଥିବାରୁ ମୁଁ ତାଙ୍କ ନିକଟରେ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ ତଳ ସ୍ତରରୁ, ୱାର୍ଡ ସ୍ତରରୁ ପଞ୍ଚାୟତ ଏବଂ ପଞ୍ଚାୟତ ସ୍ତରରୁ ବ୍ଲକ ଏବଂ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେଉଁ ସଂଗ୍ରାମ ଜାରି ରହିଥିଲା, ତାହା ଆହୁରି ତୀବ୍ରରୁ ତୀବ୍ରତର ଜାରି ରହିବ ଏବଂ ଆଗାମୀ ଦିନରେ ତଳ ସ୍ତରରୁ କେମିତି ସଂଗଠନକୁ ସୁଦୃଢ଼ କରିହେବ, ତାହା ମୁଁ ଜାରି ରଖିବି ବୋଲି ମୁଁ ଆଶା ପ୍ରକାଶ କରୁଛି।
ମୁଁ ଶ୍ରୀଯୁକ୍ତ କୀର୍ତ୍ତନ ଚନ୍ଦ୍ର ରାଉତ, ପୂର୍ବତନ ସରପଞ୍ଚ, ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ତଥା ବର୍ତ୍ତମାନ ସାଧାରଣ ସମ୍ପାଦକ, ଜିଲ୍ଲା ବିଜୁ ଜନତା ଦଳ ଭଦ୍ରକ। ମୋ ଉପରେ ଯୋଉ ଦଳ ତଥା ମୋର ନେତା ଆସ୍ଥା ପ୍ରକଟ କରି ମୋତେ ସାଧାରଣ ସମ୍ପାଦକ କରିଛନ୍ତି, ଦଳକୁ କେମିତି ମଜବୁତ କରାଯିବ ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ଭଦ୍ରକ ତିହିଡି ବ୍ଲକ ତଥା ଭଦ୍ରକ ଜିଲ୍ଲା, ସେଥିପାଇଁ ପ୍ରୟାସ ଜାରି ରଖିବୁ। କାରଣ ମୁଁ ମୋର ରାଜନୀତି କଲେଜ କ୍ୟାରିୟର ଆରମ୍ଭ କରିଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନୀଳମଣି ରାଉତରାୟଙ୍କ ପଞ୍ଚାୟତରୁ ସରପଞ୍ଚ 17ରୁ 22 ହେଇଥିଲି। ଆଜି ପର୍ଯ୍ୟନ୍ତ ରାଜନୀତିରେ ଲୋକଙ୍କ ସେବାରେ ଅଛି। ଆଗାମୀ ଦିନରେ ଦଳକୁ ସଂଗଠନ କରିବା ପାଇଁ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ସଂଗଠନ ଜାରି ରଖିବି।